ନାରାୟଣ। ହେ ଗୋଲକ ବିହାରୀ, ଏ ଅଧମ ନାରଦର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଆସନ୍ତୁ ଆସନ୍ତୁ ଦେବର୍ଷି, ବୈକୁଣ୍ଠ ହୋଇଲା ଧନ୍ୟ ତବ ପଦସ୍ପର୍ଶେ। ଜାଣିକି ପାରିବି ମୁନି, ଅସମୟେ କି କାରଣେ ଆଗମନ ତବ?
ହେ ଅନ୍ତର୍ଯାମୀ, କାହାର ଅନ୍ତର ଅବା ତୁମ୍ଭଙ୍କୁ ଅଜଣା। ଆସିଛି ଅଧମ ତୁମ୍ଭ ଶ୍ରୀଚରଣେ ଘେନି ଏକ ଅସମ୍ଭବ ଆଶା, ପାଇଲେ ଅଭୟ ପ୍ରକାଶନ୍ତି ତାହା।
କୁହନ୍ତୁ ଦେବର୍ଷି, ଯୁଗେ ଯୁଗେ ମୁହିଁ ଭକ୍ତର ଅଧୀନ। କୁହନ୍ତୁ, ସାଧ୍ୟ ମତେ ତବ ଆଶା କରିବି ପୂରଣ।
ପ୍ରଭୁ, ବହୁ ବାରେ ବହୁ ଅବତାରେ ବହୁ ଲୀଳା ଦେଖିଲିଣି ମୁହିଁ। ଏବେ କିନ୍ତୁ ମନେ ଜାଗେ ଆଶା, ଦେଖନ୍ତି ପ୍ରଭୁଙ୍କୁ ମୁହିଁ ମୋହିନୀ ମୂର୍ତ୍ତିରେ।
ମୋହିନୀ ମୂର୍ତ୍ତିରେ? କାହିଁକି ଦେବର୍ଷି, ଆମ୍ଭ ନାରୀ ରୂପ ପାଇଁ ତୁମ୍ଭର ଆଗ୍ରହ? କିଛି ବିଲକ୍ଷଣ ଆଉ କରିନ ତ ଚିନ୍ତା?
ନାରାୟଣ ନାରାୟଣ, ଏ କି କଥା କୁହ ନାରାୟଣ? ଏ ଦିନ ନାରଦ କି କେବେ କରିପାରେ ବିଲକ୍ଷଣ ଚିନ୍ତା?
ତେବେ କ'ଣ ଦେବର୍ଷି ନାରଦ ବିନା ଉଦ୍ଦେଶ୍ୟରେ ଖାଲି ମେଣ୍ଟାଇବା ପାଇଁ ନିଜ ନୟନର ତୃଷା ଆମ୍ଭଠାରେ କରେ ନିବେଦନ?
ପ୍ରଭୁ, ଯୁଗେ ଯୁଗେ ଯେତେବେଳେ ଅବତାର କରିଛ ଗ୍ରହଣ, ସଂସାରର ଘଟିଛି ମଙ୍ଗଳ, କମିଅଛି ପାପ ଭାରା। ସେଥିପାଇଁ କରୁଛି ପ୍ରାର୍ଥନା, ହୋଇପାରେ କିଛି ଜଗତ ମଙ୍ଗଳ। ମୋହିନୀ ରୂପକୁ ପ୍ରଭୁ କରନ୍ତୁ ଧାରଣ।
ବୁଝିଲି ବୁଝିଲି ଦେବର୍ଷି ଉଦ୍ଦେଶ୍ୟ ତୁମ୍ଭର। ମନବାଞ୍ଛା ତବ ହୋଇବ ପୂରଣ। ଯଥାକାଳେ ମୋହିନୀ ରୂପରେ ମୋତେ କରିବ ଦର୍ଶନ।
ନାରାୟଣ ନାରାୟଣ ନାରାୟଣ। କୃତାର୍ଥ ହୋଇଲି ପ୍ରଭୁ, ଆସୁଛି ମୁଁ ତେବେ। ନାରାୟଣ ନାରାୟଣ ନାରାୟଣ।
ଜୟ ମହାରାଜ ଅଜରାଜଙ୍କର ଜୟ। ମହାରାଜ ଅଜରାଜଙ୍କର ଜୟ। ମହାରାଜ ଅଜରାଜଙ୍କର।
ବନ୍ଦ କର, ବନ୍ଦ କର ଏଇ ଜୟ ଘୋଷ। ଯେତେ ଦିନ ଯାଏ ତ୍ରିଲୋକକୁ ନ କରିଛି ଜୟ, ସେତେ ଦିନ ଯାଏ ନ ଶୁଣିବି ଏଇ ଜୟ ଘୋଷ। କିନ୍ତୁ କିପରି ସମ୍ଭବ ତାହା? ଶକ୍ତିଶାଳୀ ଦେବଗଣ ପରାଭବ ଦେବେ ନିଶ୍ଚୟ ମୋତେ। ଦେବଗଣ ସହ ଯୁଝିବାକୁ ବାହୁରେ ମୋ ପ୍ରୟୋଜନ ଶକ୍ତି। କିନ୍ତୁ କିଏ ଦେବ ମୋତେ ସେଇ ଶକ୍ତିର ସନ୍ଧାନ?
ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଆସନ୍ତୁ ଦେବର୍ଷି, ଅଜରାଜର ପ୍ରଣାମ ଗ୍ରହଣ କରନ୍ତୁ।
ନାରାୟଣ ନାରାୟଣ। କୁଶଳ ତ ସର୍ବ। ଏ କଣ ମୁଖ କିମ୍ପା ତବ ଦିଶଇ ମଳିନ?
ଦେବର୍ଷି, ଆପଣ ତ ଜାଣନ୍ତି ସମସ୍ତ। ତ୍ରିଲୋକ ବିଜୟ ମୋର ଜୀବନର ଲକ୍ଷ୍ୟ। ଦେବଗଣେ ପରାଜିତ କରିବାର ଶକ୍ତି ପ୍ରୟୋଜନ ମୋର। ହେ ଦେବର୍ଷି, ଧରୁଛି ଚରଣ, କୁହ ମୋତେ କେଉଁଠି ପାଇବି ସେହି ଶକ୍ତିର ସନ୍ଧାନ?
ହେ ରାଜନ, ନକର ଶୋଚନା। ରାଜ୍ୟଭାର ଦେଇ ମନ୍ତ୍ରୀ କରେ, ଯାଅ ତୁହି ଘୋର ବନସ୍ତରେ। ଦେବ ଦେବ ମହାଦେବ ପଦେ ଦେଇ ଚିତ୍ତ କର ଘୋର ତପ। ସେ ଯେବେ ହୋଇବେ ପ୍ରସନ୍ନ, ଅଚିରେ ଅଚିରେ ଲଭିବୁ ତୁ ମହାଶକ୍ତି।
ଧନ୍ୟ ଧନ୍ୟ ଦେବର୍ଷି, ଧନ୍ୟ ହେଲି ମୁହିଁ। ଏଇ କ୍ଷଣି ଚାଲିଲି ମୁଁ ତପସ୍ୟା ଉଦ୍ଦେଶ୍ୟେ। ଘୋର ତପେ ଶଙ୍କରଙ୍କୁ କରିଣ ସନ୍ତୁଷ୍ଟ, ମାଗି ନେବି ମହାଶକ୍ତି ମୁହିଁ। ଆସୁଛି ଦେବର୍ଷି।
ନାରାୟଣ ନାରାୟଣ। ଯାଅ ଯାଅ ଅଜରାଜ, ଶୀଘ୍ର ହେଉ ମନବାଞ୍ଛା ପୂର୍ଣ୍ଣ ତୋର। ତୋର ମନବାଞ୍ଛା ପୂର୍ଣ୍ଣ ହେଲେ ନାରଦର ମନବାଞ୍ଛା ହୋଇବ ପୂରଣ। ଦେଖି ସେହି ଦିବ୍ୟ ମୂର୍ତ୍ତି ଚକ୍ଷୁ ମୋର ହୋଇବ ପବିତ୍ର। ନାରାୟଣ ନାରାୟଣ ନାରାୟଣ।
ଏ କଣ? ବାମ ଚକ୍ଷୁ ବାମ ବାହୁ କମ୍ପେ ଘନ ଘନ, ଅସ୍ଥିର ହୁଏ ହୃଦୟ ଅଜଣା ଆତଙ୍କେ। ସ୍ୱର୍ଗ ରାଜ୍ୟେ ଘଟିବ କି ଅଘଟଣ କିଛି?
ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଆସନ୍ତୁ ଦେବର୍ଷି, ଦେବରାଜର ପ୍ରଣାମ ଗ୍ରହଣ କରନ୍ତୁ।
ନାରାୟଣ।
କୁହନ୍ତୁ ଦେବର୍ଷି, କି କାରଣେ ଆଗମନ ତବ? ଜଣାଯାଏ ଚିନ୍ତିତ ଆପଣ।
ନାରାୟଣ ନାରାୟଣ। ହଁ ଶଚୀପତି, ଯାଇଥିଲୁ ଆମ୍ଭେ ମର୍ତ୍ତ୍ୟଧାମେ, ସେଠାରେ ଯା ଦେଖିଲୁ ନୟନେ, ତାହା ଚିନ୍ତା କରି ଚିତ୍ତ ହୁଅଇ ଅସ୍ଥିର।
ଦେବର୍ଷିଙ୍କ ଚିତ୍ତ ହୁଅଇ ଅସ୍ଥିର? କାହିଁକି ଦେବର୍ଷି, କି ଦେଖିଲ ତୁମ୍ଭେ ମର୍ତ୍ତ୍ୟଧାମେ ଯାଇ?
ଶୁଣ ଶୁଣ ରେ ବାସବ ଦେଖିବା କଥା, ଶୁଣ ଶୁଣ ରେ ବାସବ ଦେଖିବା କଥା। ଶୁଣିଲା ମାତରେ ତୋର ଘୁରିବ ମଥା, ତୋର ଘୁରିବ ମଥା। ଶୁଣ ଶୁଣ ରେ ବାସବ ଦେଖିବା କଥା। ମରତ ଧାମେ ଅଜ ନାମେ ରାଜନ କଲା ଚିନ୍ତା, ମରତ ଧାମେ ଅଜ ନାମେ ରାଜନ କଲା ଚିନ୍ତା। ତପ ଆଚରି ଶିବଙ୍କୁ ବରି ହେବ ଜଗତ ଚିତା, ରାଜା ହେବ ଜଗତ ଚିତା। ଶୁଣ ରେ ବାସବ ଦେଖିବା କଥା, ଶୁଣ ଶୁଣ ରେ ବାସବ ଦେଖିବା କଥା। ତେଣୁ ସେ ଯାଇ ତପ କରଇ କି କହିବି ସେ କଥା, ତେଣୁ ସେ ଯାଇ ତପ କରଇ କି କହିବି ସେ କଥା। ଶୀତ କାଳରେ ପଶି ଜଳରେ ଗ୍ରୀଷ୍ମେ ଜାଳି ଚିତା, ରାଜା ଗ୍ରୀଷ୍ମେ ଜାଳି ଚିତା। ଶୁଣ ରେ ବାସବ ଦେଖିବା କଥା, ଶୁଣ ଶୁଣ ରେ ବାସବ ଦେଖିବା କଥା। ଭୋଳା ଶଙ୍କର ଦେବେରେ ବର ଯାଉଛି ମତେ ଦେଖା, ଭୋଳା ଶଙ୍କର ଦେବେରେ ବର ଯାଉଛି ମତେ ଦେଖା। ଇନ୍ଦ୍ର ଆସନ ନେବ ପାମର, ତୋ ନାମ ହେବ ବୃଥା, ରାଜା ତୋ ନାମ ହେବ ବୃଥା। ଶୁଣ ରେ ବାସବ ଦେଖିବା କଥା, ଶୁଣ ଶୁଣ ରେ ବାସବ ଦେଖିବା କଥା।
କି କହିଲ, କି କହିଲ ମୁନି ଶ୍ରେଷ୍ଠ? ଅଜରାଜ ଇନ୍ଦ୍ରପଦ ପାଇଁ କରୁଛି ତପସ୍ୟା। ହେବ ଯେବେ ସେହି ତପସ୍ୟା ସଫଳ, ଉପୁଜିବ ବିଷମ ସମସ୍ୟା। ହେ ଦେବର୍ଷି, କୁହ ମତେ, କି ଉପାୟ କରିବି ମୁଁ ଏବେ?
ନାରାୟଣ ନାରାୟଣ। ଆମ୍ଭେ ଅବା କି ଦେବୁ ଉପାୟ? ଇନ୍ଦ୍ର ପଦେ ଦେଖିଣ ବିପଦ ନ ସହିଲା ମନ, ସେଥିଲାଗି ଜଣାଇଲୁ ତୁମ୍ଭ ପାଶେ ଆସି। ଉପାୟ ବିଧାନ ଶୀଘ୍ର କର ହେ ବାସବ, ତା ନୋହିଲେ ତୁମ୍ଭେ ବିପଦର ନିଶ୍ଚୟ ହେବ ସମ୍ମୁଖୀନ।
ନା ନା ଦେବର୍ଷି, ଆସନ୍ନ ବିପଦ ଦେଖି ଦେବରାଜ ଇନ୍ଦ୍ର କେବେ ନୀରବରେ ନ ରହିବ ବସି। କଳେ ବଳେ କୌଶଳେ ତପସ୍ୟା ତା କରିବି ମୁଁ ଭଙ୍ଗ।
ନାରାୟଣ ନାରାୟଣ। ତେବେ ଆଉ ବିଳମ୍ବ କାହିଁକି ବାସବ? ରହିଛି ତ ତୁମ୍ଭର ଅଧୀନେ ଅପ୍ସରୀ ଗଣଙ୍କ ସହ ମଦନର ପୁଷ୍ପ ବାଣ, ସାହାଯ୍ୟ ତାଙ୍କର ପାରିବ ତ ଭଗ୍ନ କର ଅଜର ତପସ୍ୟା। ଆସୁଛି ବାସବ। ନାରାୟଣ ନାରାୟଣ ନାରାୟଣ।
ତାହା ହିଁ ମୁଁ କରିବି ଦେବର୍ଷି। ପେଶୀ ଅପ୍ସରୀ ଗଣକୁ ତପସ୍ୟାରେ ତାର ଘଟାଇବି ବିଘ୍ନ। କେ ଅଛରେ?
ଆଦେଶ କରନ୍ତୁ ଦେବରାଜ।
ଦୂତ ଦଣ୍ଡେ ନ ରହି ଚାନ୍ଦେ ଯାଅରେ, ଦୂତ ଦଣ୍ଡେ ନ ରହି ଚାନ୍ଦେ ଯାଅରେ, ବେଗେ ଅପ୍ସରୀ ଗଣେ ଯାଇ କହରେ, ଦୂତ ଦଣ୍ଡେ ନ ରହି ଚାନ୍ଦେ ଯାଅରେ। ମର୍ତ୍ତ୍ୟପୁର ଧାମେ ରାଜା ଅଜ ନାମେ କରେ ଘୋର ତପ ଥାଇ ଘୋର ବନେ। ମର୍ତ୍ତ୍ୟପୁର ଧାମେ ରାଜା ଅଜ ନାମେ କରେ ଘୋର ତପ ଥାଇ ଘୋର ବନେ। ଭୋଳାନାଥ ପଦେ ରଖି ଲୟରେ, ଭୋଳାନାଥ ପଦେ ରଖି ଲୟରେ। ଅପ୍ସରାଏ ଯାଇ ନୃତ୍ୟ କରି ତହିଁ ଚାଟୁବାଣୀ କହି ତାହାକୁ ଭୁଲାଇ। ଅପ୍ସରାଏ ଯାଇ ନୃତ୍ୟ କରି ତହିଁ ଚାଟୁବାଣୀ କହି ତାହାକୁ ଭୁଲାଇ। ତାର ମନକୁ କରନ୍ତୁ ମୋହରେ, ତାର ମନକୁ କରନ୍ତୁ ମୋହରେ।
ଯେହ୍ନେ ସେ ଭୁଲିବ ନାମ ନ ଜପିବ, ଶିବ ନାମ ଭୁଲି କାମରେ ମଜିବ। ଯେହ୍ନେ ସେ ଭୁଲିବ ନାମ ନ ଜପିବ, ଶିବ ନାମ ଭୁଲି କାମରେ ମଜିବ। ତେବେ ହେବ ଆମ୍ଭ ମନ ଥୟରେ, ତେବେ ହେବ ଆମ୍ଭ ମନ ଥୟରେ। ବେଗେ ଅପ୍ସରୀ ଗଣେ ଯାଇ କହରେ, ଦୂତ ଦଣ୍ଡେ ନ ରହି ଚାଣ୍ଡେ ଯାଅରେ।
ଯାଅ ଦୂତ, ଆମ୍ଭରେ ଆଦେଶ ଅପ୍ସରୀମାନଙ୍କୁ ଜଣେଇ ଦିଅ, ଯାଅ।
ଯଥାଜ୍ଞା ଦେବ।
ପାମର ଇନ୍ଦ୍ରପଦେ କରିଅଛି ଆଶା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ଭୋଳାନାଥ, ଏ ଦୀନ ଦାସର କରୁଣ ନିବେଦନ କଣ ତୁମ୍ଭ କାନରେ ବାଜୁନି ପ୍ରଭୁ? ପ୍ରଭୁ, କେତେ ଆଉ କଷ୍ଟ ଦେବ ଏ ହୀନ ଭକତେ? ଶୀତକାଳେ ଜଳେ ପଶି, ଗ୍ରୀଷ୍ମେ ଜାଳି ଅଗ୍ନି, ତା ମଧ୍ୟେ ପ୍ରବେଶୀ ଦିନ କରିଅଛି ତବ ଆରାଧନା। ତଥାପି ତଥାପି ନ ଶୁଣ ପ୍ରଭୁ ଭୃତ୍ୟର ପ୍ରାର୍ଥନା। କରୁଛି ଶପଥ ପ୍ରଭୁ ତବ ନାମେ ଆଜି, ନ ଲଭିଲା ଯାଏ ଦେବ ଦର୍ଶନ ତବ, ନ କରିବି ଅନ୍ନ ଜଳ ସ୍ପର୍ଶ। ପବନ ଆହାର କରି ଊର୍ଦ୍ଧ୍ୱେ ରଖି ଦୃଷ୍ଟି କରିବି ମୁଁ ତବ ଆରାଧନା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନାରାୟଣ ନାରାୟଣ। ଏଇ ତ ଅଜରାଜ ମଗ୍ନ ଏବେ କଠିନ ତପରେ। ତାର ତପ ବିଫଳ ମାନସେ ଲାସ୍ୟମୟୀ ଅପ୍ସରୀଗଣ ପୟରେ ନୂପୁର ବାନ୍ଧି ଅଙ୍ଗେ ଅଙ୍ଗେ ଛନ୍ଦ ଭରି କରୁଛନ୍ତି ନୃତ୍ୟ ଅଜର ସମ୍ମୁଖେ। ହେ ଅନ୍ତର୍ଯାମୀ, କି ହୋଇବ, କି ହୋଇବ ୟାର ପରିଣାମ? ନାରଦର ପରିକଳ୍ପନା କି ପଣ୍ଡ ହେବ ପ୍ରଭୁ? ଯେବେ ହୁଏ ତେବେ ଜାଣି ରଖ ପ୍ରଭୁ, ଆଜିଠାରୁ ଲୋପ ହେବ ନାମର ମହିମା। ନ ଭଜିବେ ପ୍ରଭୁ ନାମ ଭକ୍ତ ଜନମାନେ, ନ ଧରିବେ କେହି ଆଉ ପ୍ରଭୁ ନାମ ତୁଣ୍ଡେ। ନ ରହିବ, ନ ରହିବ ଧରାଧାମେ ନାମର ମହିମା। ନାରୀ ନାମ ଜପାମାଳି ହେବ ସଭିଙ୍କର। ଏ କ'ଣ? ନାରାୟଣ ନାରାୟଣ, ଏ କ'ଣ ମୁଁ ଦେଖୁଛି? ଅଜ ଶରୀରୁ ବାହାରି ଜ୍ୟୋତିର୍ମୟ ତେଜ ଚତୁଃପାର୍ଶ୍ୱେ ଘୁରେ ତାର ଅଗ୍ନିପିଣ୍ଡ ସମ। ସେ ତେଜରେ ହୋଇ ଜର୍ଜରିତ କୁସୁମ କୋମଳ ଦେହି ଅପ୍ସରୀ ସକଳେ ଭয়ে ଯାଉଛନ୍ତି ଫେରି ବିରସ ବଦନେ। ଧନ୍ୟ ଧନ୍ୟ ଅଜରାଜ, ଧନ୍ୟ ତୋର ତପନିଷ୍ଠା। ଯାହାଙ୍କ ନୃତ୍ୟରେ ମୁଗ୍ଧ ଦେବ ନାଗ ନର, ଯାହାଙ୍କ ନେତ୍ର କଟାକ୍ଷ ଜର୍ଜରିତ ବ୍ରହ୍ମର୍ଷି ମହର୍ଷି, ସେଇ ଅପ୍ସରୀଙ୍କୁ ପାଇ ଅତି ନିକଟରେ ଧ୍ୟାନମଗ୍ନ ଶିବ ସମ ରହିଲୁ ଯା ନିର୍ବିକାର ଚିତ୍ତେ। ଧନ୍ୟ ଧନ୍ୟ ଅଜ, ଧନ୍ୟ ତୋର ନିଷ୍ଠା। ଦେବର୍ଷି ନାରଦ ଆଜି ମୁକ୍ତ କଣ୍ଠେ କରେ ଜୟଗାନ ତୋ ତପନିଷ୍ଠାର। ନାରାୟଣ ନାରାୟଣ ନାରାୟଣ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଉଠ ବତ୍ସ, ତପସ୍ୟା ତୋହର ଏବେ ହୋଇଛି ସଫଳ। ଚକ୍ଷୁ ଖୋଲି ଦେଖ ବତ୍ସ, ସମ୍ମୁଖରେ ତୋର ଉଭା ଦେବ ମହାଦେବ।
ଦେବଦେବ ମହାଦେବ, କଟିତଟେ ବ୍ୟାଘ୍ର ଚର୍ମ, କଣ୍ଠେ ସର୍ପମାଳ, ବେନି ଭୁଜେ ଶୋଭା ପାଏ ତ୍ରିଶୂଳ ଡମ୍ବରୁ, ଜଟାଜୁଟ ମଧ୍ୟେ ଗଙ୍ଗା, କପାଳେ ସୀତାଂଶୁ। ଧନ୍ୟ ହେଲି, ଧନ୍ୟ ହେଲି ପ୍ରଭୁ, ଲଭି ତବ ଦର୍ଶନ। ନୟନ ପବିତ୍ର ହେଲା ଦେଖି ତବ ରୂପ। ଏତେ ଦିନେ ପୂର୍ଣ୍ଣ ହେଲା ଦାସ ମନୋରଥ। ଏ ଆନନ୍ଦ ମୁହୂର୍ତ୍ତରେ କି ଦେଇ ପୂଜିବି ପ୍ରଭୁ ଶ୍ରୀଚରଣ ତୁମ?
ନାହିଁ ତ ମୋ ପାଶେ କିଛି ପୂଜାର ସାମଗ୍ରୀ। ପ୍ରଭୁ, ଭକତି ଡୋରିରେ ଗୁନ୍ଥି ହୃଦୟ କୁସୁମ ଆନନ୍ଦ ଆରତି ଜାଳି ମନ ଦୀପାଳିରେ ନିବେଦନ କରେ ଦାସ ଶ୍ରୀଚରଣେ ତବ, ଘେନା କରି ତାହା କୃତାର୍ଥ କରନ୍ତୁ ପ୍ରଭୁ ଏହି ଅଧମ ସନ୍ତାନେ।
ଉଠ ଉଠ ବତ୍ସ, ତପେ ତୋର ପରିତୁଷ୍ଟ ଆମ୍ଭେ। ମାଗ, ମନ ଇଚ୍ଛା ମାଗି ଘେନ ବର।
ହେ ପଶୁପତି, ଯେବେ ଦୟା କଲ ଏ ଦୀନ ଦାସରେ, ତେବେ
ଏହି ବର ଦିଅ ନାଥ, ଏହି ବର ଦିଅ ନାଥ, କର ଯୋଡ଼ି ମାଗେ ତାତ, ଏହି ବର ଦିଅ ନାଥ, ଏ ଦୀନ ଦାସ ଭକତ, ଏହି ବର ଦିଅ ନାଥ। ଜଳେ ଅନଳେ ଗଗନେ ଖଡ଼ଗେ ଅବା ଧନୁର୍ବାଣେ, ଜଳେ ଅନଳେ ଗଗନେ ଖଡ଼ଗେ ଅବା ଧନୁର୍ବାଣେ, ନ ଯିବ ଜୀବନ ମୋର ଜିତିବି ସାରା ଜଗତ। ଯା ମୁଣ୍ଡେ ରଖିବି କର ନାଶ ହେବ ପ୍ରାଣ ତାର, ଯା ମୁଣ୍ଡେ ରଖିବି କର ନାଶ ହେବ ପ୍ରାଣ ତାର, ପାଉଁଶ ହେବ ଶରୀର ହେଲେ ବି ସେ ବିଶ୍ୱତାତ।
ତଥାସ୍ତୁ ବତ୍ସ ଅଜ, ଆମ୍ଭ ଆଶୀର୍ବାଦେ ଇଚ୍ଛା ତୋର ହେବ ଫଳବତୀ। ଦେବ ନାଗ ନର ଯକ୍ଷ ଗନ୍ଧର୍ବ କିନ୍ନର ସୃଷ୍ଟିରେ ରହିଅଛନ୍ତି ଯେତେ ଯେତେ ପ୍ରାଣୀ, ଯା ଶିରେ ରଖିବୁ ତୁ କର ଭସ୍ମ ହେବ ସେହି, ହରବାକ୍ୟ ନୋହିବ ଅନ୍ୟଥା। ଆଜିଠାରୁ ନାମ ତୋର ହେଲା ଭସ୍ମାସୁର। ଯାଅ ବତ୍ସ ଯାଅ, ମନସ୍କାମ ପୂର୍ଣ୍ଣ ହେଉ ତୋର।
ଭସ୍ମାସୁର? ଆଜିଠାରୁ ନାମ ମୋର ଅଟେ ଭସ୍ମାସୁର। ପାଇଅଛି, ପାଇଅଛି ଏତେ ଦିନେ ମହାଶକ୍ତି ମୁହିଁ। ଭୁଜ ବଳେ ଜୟ କରି ଦେବ ନାଗ ନରେ ଏଇ ତ୍ରିଲୋକରେ ହେବି ଅଧୀଶ୍ୱର ମୁହିଁ ଭସ୍ମାସୁର।
ନାରାୟଣ ନାରାୟଣ ନାରାୟଣ।
ଦେବରାଜର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ହେ ଦେବରାଜ, ଏ କଣ ମୁଖେ କିମ୍ପା ନାହିଁ ସରସତା? ଚେଷ୍ଟା କିମ୍ପା ତବ ହୋଇଲା ବିଫଳ?
ଦେବର୍ଷି, କିଛି ନ ଜାଣିଲା ପରି କହୁଅଛ କଥା।
ନାରାୟଣ।
ତୁମ୍ଭେ ପରା ତିନି କାଳଦର୍ଶୀ, ତୁମ୍ଭକୁ ବା କିଏ ଅଛି ଅଜଣା? ସବୁ ଜାଣି ମୋର ପାଶେ କିମ୍ପା କରୁଛ କପଟ?
ନାରାୟଣ ନାରାୟଣ। ହେ ଦେବରାଜ, ବୃଥା କିମ୍ପା ଦୋଷ ଦେଉଅଛ ମୋତେ? ଆମ୍ଭେ କିମ୍ପା କରିବୁ କପଟ? କୁହ ବାସବ, କି କାରଣେ ତୁମ୍ଭେ ବିଚଳିତ?
ଦେବର୍ଷି, ମାନି ତବ ଉପଦେଶ ପେଶିଥିଲି କାମଦେବେ ଅପ୍ସରୀଙ୍କ ତୁଲେ, ମାତ୍ର ସର୍ବେ ଆସିଲେ ଲେଉଟି ବିଫଳ ହୃଦୟେ। ତୁଷ୍ଟ ହୋଇ ତପେ ତାର ଦେବ ତ୍ରିଲୋଚନ ବର ଦେଇ ଭସ୍ମାସୁର ରଖିଲେ ତା ନାମ। ହର ବରେ ହୋଇ ବଳିଆନ ଜଣାଯାଏ ଅଚିରେ ହରିବ ଦୁଷ୍ଟ ସ୍ୱର୍ଗ ସୁଖ ଶିରୀ। ହେ ଦେବର୍ଷି, ଦୟାକରି ଦିଅ ମୋତେ ବୁଦ୍ଧି, କିପରି କରିବି ରକ୍ଷା ସ୍ୱର୍ଗପୁର ସେ ଦୁଷ୍ଟ କବଳୁ?
ନାରାୟଣ ନାରାୟଣ। ହେ ଦେବରାଜ, ବିଧାତା ଲିଖନ କେବେ ନହେବ ଅନ୍ୟଥା। ଘଟିବାର ଥିବ ଯାହା ତାହା ଅବଶ୍ୟ ଘଟିବ। ବୃଥା ଚିନ୍ତା ତେଣୁ କର ନାହିଁ ତୁମ୍ଭେ। ଯାଉଅଛୁ ଆମ୍ଭେ ଏବେ ଭସ୍ମାସୁର ପାଶେ। ଆମ୍ଭ ଦ୍ୱାରା ଯାହା ହେବ ସମ୍ଭବ ଅବଶ୍ୟ ତା କରିବୁ ସେଠାରେ। ଆସୁଛି ବାସବ। ନାରାୟଣ ନାରାୟଣ ନାରାୟଣ।
ଭସ୍ମାସୁରଙ୍କର ଜୟ! ମହାରାଜ ମହାବୀର ଭସ୍ମାସୁରଙ୍କର ଜୟ! ମହାରାଜ ମହାବୀର ଭସ୍ମାସୁରଙ୍କର।
ଭସ୍ମାସୁର, ଭସ୍ମାସୁର ମୁହିଁ, ଯା ଶିରେ ରଖିବି ହସ୍ତ ଭସ୍ମ ହେବ ସେହି। ଅସ୍ତ୍ର ଶସ୍ତ୍ର ନାହିଁ ପ୍ରୟୋଜନ, ଶୂନ୍ୟ ହସ୍ତେ, ଶୂନ୍ୟ ହସ୍ତେ କରିବି ମୁଁ ତ୍ରିଲୋକ ବିଜୟ। ସେନାପତି, କର ଆୟୋଜନ। କାଲି ପ୍ରଭାତରୁ ସ୍ୱର୍ଗପୁରେ କରିବି ମୁଁ ଯାତ୍ରା। ବନ୍ଦୀ କରି ବାସବକୁ ସ୍ୱର୍ଗପୁରେ କରି ପଦାନତ ଶୁଭାରମ୍ଭ କରିବି ମୋ ବିଜୟ ଯାତ୍ରାର।
ନାରାୟଣ ନାରାୟଣ ନାରାୟଣ। କୁଶଳ ତ ସର୍ବ ଅଜରାଜ?
ନା ନା ଦେବର୍ଷି, ନୁହେଁ ଅଜରାଜ, ଭସ୍ମାସୁର, ଭସ୍ମାସୁର ମୁହିଁ। ତ୍ରିଲୋକରେ ଆଜି ନାହିଁ ଜଣେ କେହି ଯେ କି ମୋର ହେବ ସମ୍ମୁଖୀନ।
ନାରାୟଣ ନାରାୟଣ। ତେବେ କଣ ବତ୍ସ, ତପ ତୋର ହୋଇଛି ସଫଳ?
ହଁ ଦେବଶ୍ରୀ, ତପ ମୋର ହୋଇଛି ସଫଳ। ତୁଷ୍ଟ ହୋଇ ତ୍ରିଲୋଚନ ଦେଇଛନ୍ତି ବର, ଯା ଶିରେ ରଖିବି ମୁଁ କର ଭସ୍ମ ହେବ ସେହି।
ଧନ୍ୟ ଧନ୍ୟ ବତ୍ସ, ପ୍ରୀତ ହେଲୁ ଆମ୍ଭେ ଜାଣି ତୋର ସଫଳତା। ମାତ୍ର।
କି ହେଲା, କି ହେଲା ଦେବଶ୍ରୀ? ମନେ ତବ ସଂଶୟ କାହିଁକି? କେଉଁଠାରେ କିଛି ରହିଲା କି ତ୍ରୁଟି?
ବତ୍ସ, ଭୋଳାନାଥ ତୁଷ୍ଟ ହୋଇ ଦେଇଛନ୍ତି ବର, ଏକଥା କାହିଁକି ମୋର ନ ହୁଏ ବିଶ୍ୱାସ?
ଦେବଶ୍ରୀ, ଭାବୁଛ କି ମିଥ୍ୟା କଥା କହୁଅଛି ମୁଇଁ?
ନାରାୟଣ ନାରାୟଣ। ନା ବତ୍ସ, ତୋ ବାକ୍ୟକୁ ଅବିଶ୍ୱାସ କରୁନାହିଁ ମୁହିଁ। ତେବେ ଶଙ୍କର ତ ଭୋଳାନାଥ, ଧାତୁରା ମିଶ୍ରିତ ଭାଙ୍ଗ କରିଣ ସେବନ, ଅହର୍ନିଶି ଭୋଳ ରହିଥାନ୍ତେ ସେହି। ତେଣୁ ଆମ୍ଭ ମନେ ଜାଗଇ ସଂଶୟ।
ଦେବର୍ଷି।
ହଁ ବତ୍ସ, ଯେଉଁ ବର ଦେଲେ ଭୋଳାନାଥ, ପରୀକ୍ଷା କି ତାକୁ କରିଅଛୁ ତୁହି?
ପରୀକ୍ଷା? ହଁ, ଯଥାର୍ଥ କହିଛ ମୁନି, ପରୀକ୍ଷା ମୁଁ କରିବି ନିଶ୍ଚୟ। ତେବେ ଆସ ଆସ ଦେବର୍ଷି, ଶଙ୍କରଙ୍କ ବରେ ତୁମ୍ଭେ କରୁଛ ସନ୍ଦେହ, ତୁମ୍ଭ ଶିରେ ରଖି ହସ୍ତ କରିବି ମୋ ପ୍ରଥମ ପରୀକ୍ଷା।
ନାରାୟଣ ନାରାୟଣ ନାରାୟଣ। ଏ କି କଥା କହୁ ଭସ୍ମାସୁର? କିବା ଲାଭ ପାଇବୁ ତୁ ଆମ୍ଭଠାରେ କରିଲେ ପରୀକ୍ଷା? ଶୁଣ ବତ୍ସ, ସ୍ଥିର କରି ମତି ଶୁଣ ମୋର କଥା। ଦୟା ବହି ଶିବ ତୋତେ ଦେଇଛନ୍ତି ବର। ହୋଇପାରେ କେବେ କେଉଁ କାର୍ଯ୍ୟେ ତୋର ହୋଇ ଅସନ୍ତୁଷ୍ଟ, ସେହି ବର ପୁଣି ତୋହଠାରୁ ନେବେ ସେ ଫେରାଇ। ତେଣୁ ହେ ବତ୍ସ, ମାନ ମୋର କଥା। ଯାଅ ତୁହି ମହାଦେବ ପାଶେ, ଶିରେ ତାଙ୍କ ରଖି ତୋର ହସ୍ତ କର ତୋର ପ୍ରଥମ ପରୀକ୍ଷା। ଯେବେ ଶିବ ହେବେ ଭସ୍ମୀଭୂତ, ନିଷ୍କଣ୍ଟକ ହୋଇଯିବୁ ତୁହି। ଯଦି କିଛି କ୍ଷତି ନ ହୁଏ ତାଙ୍କର, ଜାଣିବୁ ତୁ ମିଥ୍ୟା ତାଙ୍କ ବର।
ବେଶ, ଯଥାର୍ଥ କହିଛ ଦେବର୍ଷି। ଯାଉଛୁ ମୁଁ ଏବେ କୈଳାସ ଧାମରେ, ଶିବ ଶିରେ ରଖି କର କରିବି ମୋ ପ୍ରଥମ ପରୀକ୍ଷା।
ନାରାୟଣ ନାରାୟଣ। ଓହୋ, ବଞ୍ଚିଗଲି ଏକ ମହାବିପଦରୁ। ଯାଏ, ଭସ୍ମାସୁର ପହଞ୍ଚିବା ପୂର୍ବରୁ ଜଣାଇବି ଏ ସମ୍ବାଦ ମହାଦେବଙ୍କ ପାଶେ। ନାରାୟଣ ନାରାୟଣ ନାରାୟଣ। ନାରାୟଣ ନାରାୟଣ ନାରାୟଣ।
ଆସ ଆସ ଦେବର୍ଷି, କୁହ କି କାରଣେ ଆଗମନ ତବ?
ନାରାୟଣ ନାରାୟଣ। ପ୍ରଭୁ, ବିଷମ ସମସ୍ୟା ଆସୁଅଛି ଏଣେ ଭସ୍ମାସୁର, ହସ୍ତ ରଖି ତବ ଶିରେ ତବ ବର କରିବ ପରୀକ୍ଷା।
କି କହିଲ, କି କହିଲ ଦେବର୍ଷି? ଯାର ତପେ ତୁଷ୍ଟ ହୋଇ ଦେଲୁ ଆମ୍ଭେ ବର, ସେ ପୁଣି ଆସୁଛି ଆମ୍ଭ ବିନାଶ ସାଧନେ?
ହଁ ପ୍ରଭୁ, ଧାଇଁ ଅଛି ମୂର୍ଖ ପବନ ସଦୃଶ। ଯାହା ଜଣାଯାଏ ମୋତେ, ଅଳ୍ପ କ୍ଷଣ ମଧ୍ୟେ ଦୁଷ୍ଟ ପହଞ୍ଚିବ ଆସି ଏହି ସ୍ଥାନେ।
ତେବେ ତ ବିପଦ ନିଶ୍ଚିତ। ଦେଇଅଛୁ ବର ତାକୁ, ଯା ଶିରେ ରଖିବ କର ଭସ୍ମ ହେବ ସେହି। ଦେବର୍ଷି, କି ଉପାୟ କରିବି ମୁଁ ଏବେ?
ନାରାୟଣ ନାରାୟଣ। ଏଇ ତ ଆସୁଅଛି ଏଣେ ଭସ୍ମାସୁର। ପ୍ରଭୁ, ଛାଡ଼ି ଏଇ କୈଳାସ ଭୁବନ ଯାଅ ବେଗେ ଅନ୍ୟ ସ୍ଥାନେ। ଏ ସ୍ଥାନେ ରହିବା ଆଉ ନୁହେଁ ଉଚିତ। ଆସୁଛି ମୁଁ ପ୍ରଭୁ। ନାରାୟଣ ନାରାୟଣ ନାରାୟଣ।
ଏ କଣ? ଜଣାଯାଏ କ୍ରୋଧେ ହୋଇ ଜର୍ଜରିତ ଧାଇଁଛି ରାକ୍ଷସ। ଦେଖିଲେ ଏ ସ୍ଥାନେ ଆଉ ନାହିଁ ପରିତ୍ରାଣ।
ନା, ଛାଡ଼ି ଏହି ସ୍ଥାନ ଆତ୍ମଗୋପନ କରିବା ବ୍ରହ୍ମଲୋକେ ଯାଇ।
କାହିଁ କେଣେ ଗଲା ଶିବ? ଆସ ଆସ ହେ ଶଙ୍କର, ବର ତବ କରିବି ପରୀକ୍ଷା, ତବ ଶିରେ ରଖି କର। ଇଏ କଣ? ଭୀରୁ ସମ ଲୁଚି ଲୁଚି ପଳାଉଛି ଶିବ। ରେ ଶଙ୍କର, ବଞ୍ଚିଛୁ କି ମନେ? ମିଥ୍ୟା ବରଦାନ କରି ବଞ୍ଚିବୁ ତୁ ପ୍ରାଣେ? ଅସମ୍ଭବ, ଅସମ୍ଭବ ତାହା। କାହିଁ ଯିବୁ, କାହିଁ ଯିବୁ, କେଉଁଠାକୁ ଯିବୁ ରେ ପଳାଇ? ଭସ୍ମାସୁର ହସ୍ତୁ ଆଜି ନାହିଁ ତ ନିସ୍ତାର।
ହେ ବେଦବର ବ୍ରହ୍ମା, ରକ୍ଷା କର, ରକ୍ଷା କର ମହାଦେବେ ରାକ୍ଷସ କବଳୁ। ବ୍ରହ୍ମଲୋକେ ଦେଇଣ ଆଶ୍ରୟ, ରକ୍ଷା କର ଶଙ୍କରକୁ ଭସ୍ମାସୁର ହସ୍ତୁ।
ଭୋଳାନାଥ, ନିଜ ହସ୍ତେ ନିଜ ଜିହ୍ୱା ଛେଦିଅଛ ତୁମ୍ଭେ। ଶିବ ବରେ ବଳିଆନ ଯେହୁ, ତା କବଳୁ ରଖିବାକୁ କାହିଁ ମୋ ଶକତି? ଏଇ ଆସେ ମୂଢ଼ ତବ ଅନ୍ୱେଷଣେ। ରହିଲେ ଏଠାରେ ତୁମ୍ଭେ ବ୍ରହ୍ମଲୋକେ ନିଶ୍ଚୟ ଘଟିବ ଅନର୍ଥ। ଯାଅ ପଞ୍ଚାନନ, ଅକ୍ଷମ ମୁଁ ତବ ଶରଣ ରକ୍ଷଣେ। ଯାଅ ତୁମ୍ଭେ ଦେବରାଜ ପାଶେ, ଅବଶ୍ୟ କରିବେ ଇନ୍ଦ୍ର ଯୋଗ୍ୟ ପ୍ରତିକାର।
ଯଥାର୍ଥ କହିଛ ତୁମ୍ଭେ ବେଦବର। ଏଇ ନିକଟରେ ହେଲାଣି ରାକ୍ଷସ। ବେଦବର, ଚାଲିଲି ମୁଁ ବାସବ ନିକଟେ।
କାହିଁ କାହିଁ ସେହି ଭୋଳାନାଥ ବେଦବର ବ୍ରହ୍ମା? କହ କହ ବେଗେ, କାହିଁ ଗଲା ଶିବ?
କହ କହ ବେଦବର କେଣେ ଗଲା ଭୋଳା? ଆରେ କହ କହ ବେଦବର କେଣେ ଗଲା ଭୋଳା? ବିଷ କଣ୍ଠ ସାପୁଆ ସେ ଗଞ୍ଜା ଭାଙ୍ଗ ଗିଳା, କହ କେଣେ ଗଲା ରେ, କହ କେଣେ ଗଲା ରେ? ହେଳା କଲେ ବୁଡ଼ିବ ତୋ ଭେଳାରେ। ଯେବେ ତୁ ନ କହୁ ଆଜି ତୋତେ କି ଛାଡ଼ିବି? ଆରେ ଯେବେ ତୁ ନ କହୁ ଆଜି ତୋତେ କି ଛାଡ଼ିବି? ବ୍ରହ୍ମଲୋକ ତାଡି ତୋର ଫୋପାଡ଼ି ମୁଁ ଦେବି। ହେବୁ ହର ବରରେ, ହେବୁ ହର ବରରେ, କହ କାହିଁ ଲୁଚାଇଛୁ ହରରେ?
କହ କହ ବେଦବର, ତା ନହିଲେ ବ୍ରହ୍ମଲୋକ ତୋର କଲି ଉତ୍ପାଟନ।
କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ ଭସ୍ମାସୁର, ଶୁଣ ଆମ୍ଭ ବାଣୀ। ନୀଳକଣ୍ଠ ଯାଇଛନ୍ତି ଇନ୍ଦ୍ରଙ୍କ ନିକଟେ।
ଇନ୍ଦ୍ରଙ୍କ ନିକଟେ? ସେଠି ମଧ୍ୟ ନାହିଁ ତା ନିସ୍ତାର।
ଏ କଣ? ଭୀତତ୍ରସ୍ତ ମୃଗ ସମ ଧାଇଛନ୍ତି ଶିବ, କ୍ଷୁଧିତ କେଶରୀ ସମ ପଛେ ପଛେ ଧାଇଁଛି ଦାନବ।
ରକ୍ଷା କର, ରକ୍ଷା କର ଦେବରାଜ, ରକ୍ଷା କର ରାକ୍ଷସ କବଳୁ।
ବିଶ୍ୱନାଥ, ଏ କି କଥା କହନ୍ତି ଆପଣ? ଶକ୍ତିବାନ କରେ ସିନା ଶକ୍ତିହୀନେ ରକ୍ଷା।
ଦେବରାଜ।
କ୍ଷମ, କ୍ଷମ ଅପରାଧ ଦେବ, ଅସମର୍ଥ ଦେବରାଜ ଶରଣ ରକ୍ଷଣେ।
ଦେବରାଜ,
ଅପରାଧ ମାର୍ଜନା କରିବେ ପ୍ରଭୁ।
କି କରିବି, କି କରିବି ଏବେ? ବ୍ରହ୍ମଲୋକେ ସ୍ୱର୍ଗଲୋକେ ନ ରଖିଲେ କେହି, କେଉଁଠାରେ ଏବେ ନେବି ମୁଁ ଆଶ୍ରୟ?
ମହେଶ୍ୱର, ଶରଣ ରକ୍ଷଣ ଏକା ଦେବ ନାରାୟଣ। ସେ ଚାହିଁଲେ ଅବଶ୍ୟ କରିବେ ପ୍ରଭୁ ଯୋଗ୍ୟ ପ୍ରତିକାର।
ଯଥାର୍ଥ କହିଛ ଇନ୍ଦ୍ର, ଚାଲିଲି ମୁଁ ବୈକୁଣ୍ଠ ଧାମେ।
କାହିଁ କାହିଁ ଗଲା ଶିବ? ଦେବରାଜ ଇନ୍ଦ୍ର, କହ କହ ବେଗେ, କେଉଁଠାରେ ରଖିଅଛୁ ଶିବେ? ତା ନହିଲେ ସ୍ୱର୍ଗପୁରୀ ଧ୍ୱଂସ କରି କ୍ଷଣକ ମଧ୍ୟରେ ପକାଇବି ନେଇ ରସା ତଳେ।
ଶୁଣ ଶୁଣ ଭସ୍ମାସୁର, ବୃଥାରେ ତୁ କରୁଅଛୁ କ୍ରୋଧ ଆମ୍ଭଠାରେ। ବୈକୁଣ୍ଠ ଧାମେ ଗଲେଣି ଦେବ ମହାଦେବ।
ବୈକୁଣ୍ଠ? ବେଶ, ଚାଲିଲି ମୁଁ ବୈକୁଣ୍ଠ ଭୁବନେ।
ନାରାୟଣ ନାରାୟଣ। ହେ ଅନ୍ତର୍ଯାମୀ, ଶ୍ରୀଚରଣେ ଅଧମ ନାରଦ ତାର ପ୍ରଣତି ଜଣାଉଛି ପ୍ରଭୁ।
ଆସନ୍ତୁ ଆସନ୍ତୁ ଦେବର୍ଷି, ସୌଭାଗ୍ୟ ମୋହର ଦେବର୍ଷିଙ୍କ ପାଇଲି ଦର୍ଶନ। କୁହନ୍ତୁ ଦେବର୍ଷି, ରହିଛି କି କିଛି କାର୍ଯ୍ୟ ମୋର ପାଶେ?
ପ୍ରଭୁ, ଜାଣନ୍ତି ବୋଲି ତ ସଭିଙ୍କ ଅନ୍ତର, ନାମ ତୁମ ଅନ୍ତର୍ଯାମୀ। ଏ ଭକତ ଅନ୍ତର କଥା କି ପାଶରିଲ ପ୍ରଭୁ?
ନା ଦେବର୍ଷି, ବିସ୍ମରଣ ହୋଇନି ମୁଁ ତାହା। କହିଛି ତ, ଯଥା ସମୟରେ ମନସ୍କାମନା ତୁମ୍ଭର ହୋଇବ ପୂରଣ।
ନାରାୟଣ ନାରାୟଣ। ସେ ସମୟ ଉପସ୍ଥିତ ପ୍ରଭୁ। କ୍ଷେତ୍ର ଏବେ ହୋଇଛି ପ୍ରସ୍ତୁତ। ଶିବ ବରେ ହୋଇ ବଳିଆନ ଭସ୍ମାସୁର, ଶିବେ ପୁଣି କରେ ଆକ୍ରମଣ। ତା ଭୟରେ ହୋଇ ଆତଙ୍କିତ ଆସୁଛନ୍ତି ଶୂଳପାଣି ତବ ଶରଣ ଆଶାରେ।
ଦେବ ତ୍ରିଲୋଚନ ରାକ୍ଷସ ଭୟରେ ହୋଇ ଭୟଭୀତ ଆସୁଛନ୍ତି ଏଣେ।
ନାରାୟଣ।
ସେ ଦର୍ପାନ୍ଧ ରାକ୍ଷସର ମୃତ୍ୟୁକାଳ ହେଲା ଉପସ୍ଥିତ। ହେ ଦେବର୍ଷି, ନ ହୁଅ ଚିନ୍ତିତ, ଅଚିରେ ମନସ୍କାମନା ତବ ହୋଇବ ପୂରଣ। ତବ ଇପ୍ସିତ ରୂପରେ ସେ ଦୁଷ୍ଟ ରାକ୍ଷସ ନିଶ୍ଚୟ କରିବି ନିଧନ।
ନାରାୟଣ ନାରାୟଣ। ଏଇ ତ ଆସିଲେଣି ପ୍ରଭୁ ଶୂଳପାଣି।
କାହିଁ କାହିଁ, କେଣେ ଗଲେ ଗୋଲୋକ ବିହାରୀ? ହେ ନାରାୟଣ, ରକ୍ଷା କର, ରକ୍ଷା କର ଶଙ୍କରକୁ ଭସ୍ମାସୁର କୋପୁ।
ନାରାୟଣ ନାରାୟଣ।
ଆସନ୍ତୁ ଆସନ୍ତୁ ଦେବ ତ୍ରିଲୋଚନ, ଜାଣିଅଛୁ ଆମ୍ଭେ ସକଳ ବୃତ୍ତାନ୍ତ। ନିର୍ଭୟରେ ବୈକୁଣ୍ଠରେ ରହନ୍ତୁ ଆପଣ। ଆମ୍ଭେ ଯିବୁ ସେ ଦର୍ପାନ୍ଧ ଭସ୍ମାସୁର ପାଶେ। ବଧି ତାକୁ ଶରଣ ରକ୍ଷଣ ପୁଣି ଭକତ ବତ୍ସଳ, ଏହି ଦୁଇ ନାମ ଆଜି କରିବୁ ସାର୍ଥକ। ଏହି ଏଣେ ଆସୁଅଛି ଦୈତ୍ୟ, ମୋହିନୀ ସ୍ୱରୂପ ମୁହିଁ କରିଲି ଧାରଣ।
ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ହେଲି, ଧନ୍ୟ ହେଲି ପ୍ରଭୁ। ଦେଖି ଏହି ମୋହିନୀ ମୂରତି ନୟନ ମୋ ହୋଇଲା ପବିତ୍ର।
ଦେବର୍ଷି, ଯାଉଅଛି ଏବେ ମୁହିଁ ଭସ୍ମାସୁର ପାଶେ। ପାପ ଭାରୁ ଉଦ୍ଧାରିବି ମର୍ତ୍ତ୍ୟ। ନିଶ୍ଚିନ୍ତରେ ବୈକୁଣ୍ଠରେ ଥାଆନ୍ତୁ ଆପଣ।
ଏଇ ତ ବୈକୁଣ୍ଠ ଧାମ। କାହିଁ, କେଣେ ଗଲା ଶିବ? ରେ କପଟି ଶଙ୍କର, କେଉଁଠାରେ ଲୁଚିବୁ ତୁ?
ଆରେ ଜଟାଧାରୀ ଛାଲ ନୋଟା ଛାଡି ଝଟପଟ କିଆଁ ଧାଉଁରେ, କରି ପଟାପଟି ମାରି ଦେଇ ପଟି ଗଲେ କି ଛାଡ଼ିବି ଆଉରେ। କଟମଟ କରି ତୋ ମୁଣ୍ଡ ମୋଡ଼ିବି, ଛଟପଟ କରି ତୋ ପରାଣ ନେବି। କଟମଟ କରି ତୋ ମୁଣ୍ଡ ମୋଡ଼ିବି, ଛଟପଟ କରି ତୋ ପରାଣ ନେବି। ମଟ ମଟ କରି ହାଡ଼ ଭାଙ୍ଗିଦେବି, ମଟ ମଟ କରି ହାଡ଼ ଭାଙ୍ଗିଦେବି, କେ ରଖିବ ତୋତେ ଆଉରେ। କରି ପଟାପଟି ମାରି ଦେଇ ପଟି ଗଲେ କି ଛାଡ଼ିବି ଆଉରେ।
ରେ ନାରାୟଣ, କେଉଁ ସ୍ଥାନେ ଲୁଚାଇଛୁ ସେ ଭଣ୍ଡ ଶିବକୁ? ଶୀଘ୍ର ମୋର ପାଶେ ତାକୁ କର ସମର୍ପଣ। ତା ନହେଲେ ତୋର ଏହି ବୈକୁଣ୍ଠ ଭୁବନ ଆଜି କରିବି ମୁଁ ଧ୍ୱଂସ। ଏ କଣ, ଏ କଣ ମୁଁ ଦେଖୁଛି? କିଏ କିଏ ଏହି ଷୋଡ଼ଶୀ? ଚମ୍ପକ ନିନ୍ଦିତ କାନ୍ତି, ମୁଖେ ସ୍ମିତ ହାସ୍ୟ, ଅଙ୍ଗେ ଅଙ୍ଗେ ଛନ୍ଦ ଭରା, ପୟରେ ନୂପୁର, ନୟନ କଟାକ୍ଷ ନିନ୍ଦେ କାମ ପଞ୍ଚବାଣ। କିଏ କିଏ ଏ ରୂପସୀ? କିଏ ତୁମେ ଭୁବନ ମୋହିନୀ?
ମୁଁ?
ହଁ ରୂପସୀ, କିବା ତବ ପରିଚୟ? କି ନାମ ତୁମ୍ଭର?
ମୋ ନାମ ମୋହିନୀ।
ମୋହିନୀ, ଆହା, ନାମ ସହ ରୂପର କି ଅପୂର୍ବ ସାମଞ୍ଜସ୍ୟ! ମୁଗ୍ଧ ହେଲି ସୁନ୍ଦରୀ, ମୁଗ୍ଧ ହେଲି ମୁହିଁ। କିନ୍ତୁ ସୁନ୍ଦରୀ, ଦେଖୁଅଛି ତୁମେ ଏକାକିନୀ, ନାହାନ୍ତି କି ତୁମ୍ଭ ସଙ୍ଗେ କେହି?
ନା, ନାହିଁ ମୋର କେହି ସାହା ଅଥବା ଆଶ୍ରୟ। ଏ ସଂସାରେ ଏକାକିନୀ ମୁହିଁ।
ତେବେ ଆସ ସୁନ୍ଦରୀ, ମୁଁ ହିଁ ଦେବି ତୁମ୍ଭଙ୍କୁ ଆଶ୍ରୟ। ମୋ ହୃଦୟ ସିଂହାସନେ ଅଧୀଶ୍ୱରୀ କରି ବସାଇବି ନେଇ।
କିନ୍ତୁ କିଏ ତୁମେ ସୁପୁରୁଷ? ଜାଣିକି ପାରିବି ବୀର, କିବା ପରିଚୟ ତବ?
ଭସ୍ମାସୁର ନାମ ମୋର ଅଟେ, ଭସ୍ମାସୁର। ଶିବ ପରେ ମହାବଳିଆନ ଭସ୍ମାସୁର ମୁହିଁ।
ତୁମେ ସେଇ ଭସ୍ମାସୁର?
ହଁ।
ଧନ୍ୟ ହେଲି ବୀର, ଧନ୍ୟ ହେଲି ମୁହିଁ। ଶୁଣିଥିଲି ତୁମ୍ଭର ବୀରତ୍ୱ, ତୁମ୍ଭର ପ୍ରତାପ। ମନେ ମନେ ଖୋଜୁଥିଲି ତୁମ୍ଭ ପରି ଜଣେ ଯେ କି ମୋତେ ଦିଅନ୍ତା ଆଶ୍ରୟ।
ତେବେ ଆସ, ଆସ ଗୋ ମୋହିନୀ, ଆସ ମୋର ପାଶେ। ଏଇ ଶୁଭକ୍ଷଣେ ଘେନ ଅନୁରୋଧ ମୋର। ତାଳ ମାତ୍ରା ଛନ୍ଦ ଲୟେ ନୂପୁର ନିକ୍ଷଣେ ଝରା ସଙ୍ଗୀତ ସୁଧା ସୁଲଳିତ ସ୍ୱରେ ପାନ କରି ସେଇ ମଧୁ ତୃପ୍ତ ହେଉ ମୋର ପିପାସିତ ପ୍ରାଣ।
ଏ ଶୁଭ ଦିନରେ ନ ଭାଙ୍ଗିବି ଅନୁରୋଧ ତବ। ତେବେ ଆସ ପ୍ରିୟତମ, ଏ ଶୁଭକ୍ଷଣରେ ସବୁ ଭୁଲି ନୃତ୍ୟ ଗୀତେ ଭୁଲାଇବା ମନ।
ନାଚ ନାଚ ସୁନ୍ଦରୀ, ନାଚ। ଆହା, କି ଅପୂର୍ବ ନୃତ୍ୟ! ପୁଲକିତ ହୋଇଲା ପରାଣ। ନାଚ ନାଚ ସୁନ୍ଦରୀ, ବନ୍ଦ କଲ କାହିଁକି? ନାଚ।
ଏକାକିନୀ ନୃତ୍ୟରେ ମୁଁ ନ ଲାଗଇ ମନ। ଆସ ପ୍ରିୟତମ, ନୃତ୍ୟ କର ଆସି ମୋର ସଙ୍ଗେ।
ମୁଁ କରିବି ନୃତ୍ୟ? ନା ନା ସୁନ୍ଦରୀ, ଜାଣି ନାହିଁ ନୃତ୍ୟ ଗୀତ ମୁହିଁ।
ନ କର ଗୋ ମନା ପ୍ରିୟତମ, ଆସ ଦେବୀ ମୁଁ ଶିଖାଇ, ଆସ।
ବେଶ, କରୁଛି ମୁଁ ନୃତ୍ୟ, ଦିଅ ଗୋ ଶିଖାଇ। କିନ୍ତୁ ଦେଖ, ବିଚିତ୍ର ଭଙ୍ଗୀରେ ମୋର ନ ହସିବ ତୁମ୍ଭେ।
ଆସ। ହଁ, ଏଇପରି ରଖି ହସ୍ତ ନୃତ୍ୟ କର ଏବେ। ହଁ, ଏବେ ନିଜ ଶିର ପରେ ରଖ ହସ୍ତ। ହଁ, ରଖିଛି ମୁଁ ଯେଉଁପରି।
ବେଶ, କରୁଛି ମୁଁ ତବ ଇଚ୍ଛା ମତେ। ଏଇ ରଖିଲି ମୁଁ ଶିର ପରେ ହସ୍ତ। ହେଲା। ଜଳିଗଲି ମୁଇଁ।
ନାରାୟଣ ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ପ୍ରଭୁ ଭକତ ବତ୍ସଳ, ରଖିବାକୁ ଭକତର ମନ, ଉଶ୍ୱାସ କରିବା ପାଇଁ ପୃଥିବୀର ଭାରା ମୋହିନୀ ରୂପକୁ ପ୍ରଭୁ କରିଲ ଧାରଣ। ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତବ ଲୀଳା, ଧନ୍ୟ ତମ ମହିମା, ଧନ୍ୟ ତୁମେ। ନାରାୟଣ ନାରାୟଣ ନାରାୟଣ।